ପୁରୀ ସିଦ୍ଧମହାବୀର ରେଳ ଓଭରବ୍ରିଜ କ୍ଷତିଗ୍ରସ୍ତ ବ୍ୟବସାୟୀ ସଂଘକୁ ଥଇଥାନ କରିବା ପାଇଁ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ଦୋକାନୀ ଭଡ଼ାଟିଆ ପ୍ରଜା ଭାବେ ମାଟିଆପଡ଼ା, ସିଦ୍ଧମହାବୀର ଓ ବାଲିଘାଟ ମୁଖ୍ୟ ସଡ଼କ ପାର୍ଶ୍ୱରେ ଆଜିକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଘର ମାଲିକଙ୍କଠାରୁ ଭଡ଼ା ସୂତ୍ରେ ଦୋକାନ ଘର ନେଇ ବାଣିଜ୍ୟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ରେଳ ଓଭରବ୍ରିଜ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଦ୍ରୁତଗତିରେ ଚାଲୁଥିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ଗୃହ ଉଚ୍ଛେଦ କରାଯିବ। ଘର ମାଲିକମାନେ ଅଧିଗ୍ରହଣ ହୋଇଥିବା ଜାଗା ଓ ଘର ପାଇଁ କ୍ଷତିପୂରଣ ରାଶି ପାଉଥିବା ବେଳେ ଉକ୍ତ ଜାଗାରେ ଦୋକାନ ଭଡ଼ା ସୂତ୍ରେ ନେଇ ଭଡ଼ାଟିଆ ପ୍ରଜା ଭାବେ ଦୋକାନରେ ବେପାର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ଆର୍ଥିକ ଓ ମାନସିକ କ୍ଷେତ୍ର ପ୍ରତି ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଉଚ୍ଛେଦ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଓ ଥଇଥାନ ସହ ସେମାନଙ୍କ ବ୍ୟବସାୟକୁ ପୁନଃ ସଂସ୍ଥାପନ ପାଇଁ ପୁନର୍ବାସ ଓ ଥଇଥାନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କ୍ଷତିଗ୍ରସ୍ତ ହେବାକୁ ଥିବା ଦୋକାନୀମାନେ ଦାବି କରିଛନ୍ତି।
ଆମେ ଆଜି ଆସିଛୁ କି ଆମକୁ କିଛି ନ୍ୟାୟ ମିଳୁନି। ଆମେ ବାର ବାର ଜିଲ୍ଲା ପରିଷଦଙ୍କ ପାଖକୁ ଆସିବା ସତ୍ତ୍ୱେ ବି ଆମର କିଛି ନ୍ୟାୟ ମିଳୁନି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। କିଛି ଜାଗା ଉଚ୍ଛେଦ ହେଉଛି ଯେଉଁ ଆମକୁ କିଛି ଥଇଥାନ କରନ୍ତୁ, ନହେଲେ କିଛି ଆମକୁ ଗୋଟେ ନ୍ୟାୟ ମିଳୁ। ଆମକୁ ପଇସା ହିସାବରେ କିଛି ମିଳୁ, ନହେଲେ ଥଇଥାନ କୋଉଠି ଗୋଟେ କରାଯାଉ। ଆମେ ଯେପର୍ଯ୍ୟନ୍ତ ଥଇଥାନ ନ ମିଳିଛି, ଆମେ ରାଜରାସ୍ତାରେ ଏଇ ପର୍ଯ୍ୟନ୍ତ ବସିଥିବୁ।